ସଜେଇ ହୋଇଛନ୍ତି ଝିଅ ବୋହୂ। ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ଦୋଳିରେ ଝୁଲୁଛନ୍ତି।
ଦୋଳି ଖେଳିବାକୁ ଡାକୁଛି ବଉଳ।
ମହକୁଛି ଗାଁ ଦାଣ୍ଡ। ଘରେ ଘରେ ନାନା ପିଠାପଣା, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ, କୁଣିଆଙ୍କ ଭିଡ଼। ରଜ ପାଇଁ ଉତ୍ସବ ମୁଖରିତ ପୁରପଲ୍ଲୀ।
ଆସିଛି ରଜ ମଉଜ।
କୋଭିଡ ମହାମାରୀ ପାଇଁ 2 ବର୍ଷ ଧରି ଧୁମଧାମରେ ପାଳନ କରିପାରିନଥିଲେ ଲୋକେ। କିନ୍ତୁ ଏଥର ସଭିଏଁ ଏକାଠି ହୋଇ ରଜକୁ ପାଳୁଛନ୍ତି।
ମଣ୍ଡା ପିଠା ଖାଇଲୁ, ପାନ ଖାଇଲୁ। ସକାଳୁ ମଧ୍ୟ ସଜବାଜ ହୋଇ ଶାଢ଼ୀ ପିନ୍ଧି, ପାଦରେ ଅଳତା ନାଇକିରି ଆମେ ଆଜି ଆସିକି ଦଉଡ଼ି ଡିଆଁ ଖେଳିଲୁ ଆଉ ନାଚିଲୁ ମଧ୍ୟ।
ଆମେ ସମସ୍ତେ ଏକତ୍ରିତ ହୋଇ ରଜ ପର୍ବକୁ ବହୁତ ସୁନ୍ଦର ପାଳନ କରୁଛୁ ଏବଂ ଏହା ହେଉଛି ବହୁ ପୁରାତନ ପର୍ବ। ଏହାକୁ ନାରୀମାନଙ୍କ ମୁଖ୍ୟ ପର୍ବ କୁହାଯାଏ।
2 ବର୍ଷ ହେଲା ଆମେ ଘରେ ବସି ଜମା ବୋରିଂ ଲାଗୁଥିଲା, କାହିଁକିନା କି ସାଙ୍ଗମାନେ ବାହାରୁ ନଥିଲେ ବାହାରକୁ। ଆଉ ହେଲା ଆମେ ବହୁତ 2 ବର୍ଷ ପରେ ଏନ୍ଜୟ କରୁଛୁ।
ଆଜି ରଜ ସଂକ୍ରାନ୍ତି। ଗଣପର୍ବ ରଜରେ ସଭିଏଁ ମସଗୁଲ।
ମିଠା ମିଠା ଲାଗେ ପହିଲି ରଜ।
ଜମୁଛି ଲୁଡୁ, ତାସ ପାଲିର ଆସର। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ପ୍ରତିଯୋଗିତା। ପୁଚି ଖେଳ ସାଙ୍ଗକୁ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ। ରଜପାନର ଚାହିଦା ତ ସ୍ୱତନ୍ତ୍ର। ନାନା ମସଲାରେ ଭର୍ତ୍ତି ରଜପାନ, ଆଉ ପାଟିରେ ଖଣ୍ଡିଏ ପାନ ନ ପଡ଼ିଲେ ସତେ ଯେମିତି ରଜ ମଉଜ ଅଧୁରା।
ଆସିଛି ଆସିଛି ରଜ ମଉଜ।
ସମସ୍ତେ ମିଳିମିଶି ଦୋଳି ଖେଳୁଛୁ। ତାହା ସହ ମିଠା ପାନ ଖାଇବା ସହ ପୋଡ଼ ପିଠା ମଧ୍ୟ ଖାଉଛୁ। ବହୁତ ଖୁସି ଲାଗୁଛି।
ଏଠି ପୋଡ଼ପିଠା, ପାନ, ଦୋଳି, ନାନା ପ୍ରକାରର ବ୍ୟବସ୍ଥା ରହିଛି। ଗୀତ ଏବଂ ନାଚର ପ୍ରୋଗ୍ରାମ ବି ହେଉଥିଲା। ଆମେ ଏଠି ବହୁତ ଖୁସି ମନାଉଛୁ।
ଡ୍ୟାନ୍ସ, ଗୀତ, କୁଇଜ୍ କମ୍ପିଟିସନ୍, ତାପରେ ଦୋଳି, ଖାସ କରି ଆମର ଏଠି ପୋଡ଼ପିଠା ବି ଏଠି ମାନେ ଖାଉଛୁ ଆମେ।
ରଜ ପାଇଁ ଦୂରରେ ରହୁଥିବା ଲୋକମାନେ ଗାଁକୁ ଆସିଛନ୍ତି। ଏବେ ଗାଁ ପୁରିଲା ପୁରିଲା ଲାଗୁଛି।
ଘର ମହକୁଛି ପିଠା ପଣାରେ।
ପିଠା ମିଠା ଓ ପାନ ଖାଇ ରଜ ପର୍ବରେ ସଭିଏଁ ସାମିଲ ହେଉଛନ୍ତି। ଏସବୁ ଭିତରେ ଅସରାଏ ବର୍ଷା ଆଉ ଭିଜା ମାଟିର ବାସ୍ନା ଆନମନା କରୁଛି। Bureau report, Kalinga TV.